ମୁଁ ସୁନିତା ନାୟକ, CDPO Baliapal. ଏଇଟା ଆମର ଯେଉଁ କିଶୋର କିଶୋରୀ ଅଛନ୍ତି, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳା ଅଛି, ଯେମିତି ସ୍ପୋର୍ଟସ ହେଲା, ଗୀତ ହେଲା, ତାପରେ ଡ୍ୟାନ୍ସ ହେଲା, ତାଙ୍କ ଭିତରେ ଯେଉଁ କଳା ଅଛି ତାର ବିକାଶ କରିବାର, ତାକୁ ଆମେ କେମିତି ଲୋକଲୋଚନକୁ ଆଣିପାରିବା, ଏଇଟା ହେଉଛି ତାର ଗୋଟେ ଛୋଟ ପ୍ରୟାସ। ତ ଏଇ ପ୍ଲାଟଫର୍ମରେ ତାଙ୍କ ଭିତରେ ଯାହା ସବୁ ଗୁଣାବଳୀ ଅଛି, ଏଟାର ବିକାଶ ପାଇଁ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
କେତେ ପିଲା ଭାଗ ନେଇଛନ୍ତି?
ଆମର ପାଖାପାଖି 80 ପିଲା ଭାଗ ନେଇଛନ୍ତି। ଆମର 28ଟା ଜିପି ଅଛି। ପ୍ରତ୍ୟେକ ଜିପିରୁ ଆମେ ପାଞ୍ଚ ପାଞ୍ଚ ଜଣ ପିଲାଙ୍କୁ ଡାକିଛୁ। ଆଉ ଆଜିର ଏଇ ଯେଉଁ ପ୍ରତିଯୋଗିତା ହେଇଛି, ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛି, ରିଲ୍ସ ହେଇଛି, ଡ୍ୟାନ୍ସ କମ୍ପିଟିସନ୍ ହେଇଛି, ସଙ୍ଗ କମ୍ପିଟିସନ୍ ହେଇଛି। ଏଇସବୁ କମ୍ପିଟିସନ୍ ମାଧ୍ୟମରେ ଆମେ ପିଲାଙ୍କ ଭିତରେ ତାଙ୍କୁ ଉତ୍ସାହିତ ଆମେ ଆକ୍ଚୁଆଲି କରୁଛୁ ଯେ ତାଙ୍କର ପ୍ରତିଭାର କେମିତି ବିକାଶ ହେବ। ତାପରେ ଆମେ ବି ଜାଣିପାରିବୁ ଲୁକାୟିତ ଅବସ୍ଥାରେ ଯେଉଁ ଅଛନ୍ତି ଯେଉଁ ଛୁଆମାନେ। ସେଇଟା ହେଉଛି ଏଇଟା ପ୍ଲାଟଫର୍ମ ଯେଉଁଟାକି ତାଙ୍କ ପ୍ରତିଭାରକୁ ଆମେ ବି ପରିଚୟ ପ୍ରଦାନ କରୁଛୁ ଆଉ ତାଙ୍କୁ ଆଗକୁ ବି ବଢ଼ିବା ପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ପ୍ରେରିତ କରୁଛୁ।